ଏଇଠି ବାପା, ଯୋଉ ସ୍କୁଟିଟି ଆସିଛି ବୋଲି ଭାବୁଛ, ସେଥିରେ ତେଲ କେମିତି ପଡ଼ିବ? ତମ ବୋହୂ ମିଶନ ଶକ୍ତିରେ ସିଆରପି ଅଛି। ମାନେ ତା ଦରମା ହେଉଛି 3650 ଟଙ୍କା। ସ୍କୁଟି ବାବଦକୁ 2150 ଟଙ୍କା 4 ବର୍ଷ ଦବ କିସ୍ତି। ଆଉ ବଳିଲା କେତେ?
ଯାହା ବଳୁ, ଆଉ ନବୀନ ବାବୁ ସ୍କୁଟିଟା ଯେତେବେଳେ ଦେଇଛନ୍ତି, ତେଲୁଟା ଦେବେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଖାଲି ତ ନବୀନ ବାବୁଙ୍କୁ ଧନ୍ୟବାଦ ଆଉ।
ଆଉ ଦେଇଛନ୍ତି, ଧନ୍ୟବାଦ ଦେବିନି?
ସେଇ ପଇସାରୁ ତେଲ ପଡ଼ିବ, ପେଟ୍ରୋଲ ପଡ଼ିବ ସେଇ 1500 ଟଙ୍କାରୁ।
ଓ, ସେଇ 1500 ଟଙ୍କାରୁ ତେଲ ପଡ଼ିବ। ଆଉ ବାପା, ବଳିବ କେତେ କିରେ?
ଧୂପ କାଠି ଦବାକୁ ବି ଦିଅଙ୍କୁ ପଇସା ବଳିବ ନାହିଁ। ଯୋଉ ଭର୍ଚୁଆଲ ମିଟିଂ ହେଉଛି, ତମ ବୋହୂ ଯୋଉ ପଳଉଛି ବ୍ଲକକୁ, ବଡ଼ ବଡ଼ ଏଲଇଡି ସ୍କ୍ରିନ୍ରେ ଯେତେବେଳେ ସଚିବ ପଳେଇ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ପଳେଇ ଆସୁଛନ୍ତି, ଆଗରେ ଠିଆ ହେଇକି ଯୋଉ ହୁଳହୁଳି ପକଉଛି, ଲିପଷ୍ଟିକ୍ ମାରିକି ସେଲ୍ଫି ଉଠେଇକି ଯୋଉ ଷ୍ଟାଟସରେ ଛାଡ଼ୁଛି, ସେ ଲିପଷ୍ଟିକ୍ କିଣିବାକୁ ବି ପଇସା ବଳିବ ନାହିଁ।
ସେଥିପାଇଁ ବି ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ତାଙ୍କ ଦୟାରୁ ମୋ ବୋହୂ ଟିଭି ଆଗରେ ହୁଳହୁଳି ପକଉଛି, ସେଥିପାଇଁ ଧନ୍ୟବାଦ।
ବଢ଼ିଆ କଥା। ମାନେ ମୁଁ ଶଙ୍କରା ଜେରକ୍ସ ଦୋକାନରେ କାମ କରିବି, ମାସକୁ 5000 ଟଙ୍କା ଦରମା ପାଇବି, ସେଥିରୁ ଦ୍ୱିପହରେ ସେଇ ପଇସାରୁ ଖାଇବି। ତମ ଦେହ ଆଉ ଘର ଖର୍ଚ୍ଚ ବାବଦକୁ ଖର୍ଚ୍ଚ ଗଲା ପରେ ରେଖା ଯାହା ପଇସା ପାଉଥିଲା ସେଥିରୁ ଚଳି ଯାଉଥିଲା। ଇଏ ଯେଉଁ ସ୍କୁଟି ଆସିଲା, ମିଶନ ଶକ୍ତି ସ୍କୁଟର ଯୋଜନା, ଇଏ ମିଶନ ଶକ୍ତି ସ୍କୁଟର ଯୋଜନା ନୁହଁ ତ, ଗୋଟା ମିଶନ ଶକ୍ତି ଟେନସନ ଯୋଜନା।
ସେଥିପାଇଁ ବି ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ଆମ ଘରେ ଆମେ ଗୋଟେ ସ୍କୁଟି ଦେଖିପାରିଥାନ୍ତେ। ଓରେ, ମୁଁ ସାଇକେଲ ପେଡ଼ି ପେଡ଼ିକା ଆଜି ଗଲା, ତୁ ବି ସାଇକେଲ ପଡ଼ୁଛୁ, ବୋହୂ ଗୋଟେ ସ୍କୁଟି ଆଣିଲା, ଆଉ ସେଥିପାଇଁ ଆମେ ନବୀନକୁ ଧନ୍ୟବାଦ ଦେବାନି?
ଯାହା ହଉ, ମାନେ ଏମିତି ବାପା ମୋର, ହେ ମୋର ପୂଜ୍ୟାସ୍ପଦ ବାପା, ହେ ମୋର ସମ୍ମାନସ୍ପଦ ଶଙ୍ଖପ୍ରେମୀ ବାପା, ତମକୁ ମୁଁ ଆଉ ବୁଝେଇ ପାରିବିନି। ତମେ କିଛି ବୁଝୁନ, ଖାଲି ନବୀନ ବାବୁକୁ ଧନ୍ୟବାଦ ଦେବି, ନବୀନ ବାବୁକୁ ଧନ୍ୟବାଦ ଦେବି। ମିଶନ ଶକ୍ତି ହେଉଛି ଟୋଟାଲ 60 ଲକ୍ଷ ମହିଳା ଅଛନ୍ତି। ସେଥିରୁ 6 ଲକ୍ଷ ମହିଳା ଆଚାର ପାମ୍ପଡ଼ ସିଲେଇ ବିଭାଗରେ ଭାଗିଦାରୀ ହେଇକି ଆୟ ତାଙ୍କର ସେଥିରୁ ପାଉଛନ୍ତି। ଆଉ ବାକି 64 ଲକ୍ଷ ମହିଳା କୋଉଥିରେ ନିଯୁକ୍ତ, ସେ କଥା କୁହ। ଖାଲି ଧନ୍ୟବାଦ ଦେବି।
ସେଥିପାଇଁ ବା ନବୀନ ବାବୁଙ୍କୁ ଧନ୍ୟବାଦ। ଯାହା ହଉ, ଏଇ ଯୋଉ ମହିଳାମାନେ କାମ କରୁଛନ୍ତି ତ ନବୀନଙ୍କ ଦୟାରୁ ପାଉଛନ୍ତି ନା ନାଇଁ?
ଏ ବାପା, ଭଲ କରି ମନେ ରଖ, ଆଜିକାଲି ଆମ ଓଡ଼ିଶାରେ ଗୋଟେ କୃଷକର ଆୟ ହେଉଛି ଦୈନିକ 27 ଟଙ୍କା। ମିଶନ ଶକ୍ତିର ମହିଳାଙ୍କ ଇନକମ୍ ହେଉଛି 15 ଟଙ୍କା 67 ପଇସା। ସେଥିରେ ବି ତମେ ପୁଣି କହୁଛ
ନବୀନ ବାବୁଙ୍କୁ ଧନ୍ୟବାଦ। ଆରେ ବାପା ଦେଖେ, ନବୀନ ବାବୁଙ୍କୁ ଏଇଥି ସକାଶେ ମୁଁ ଧନ୍ୟବାଦ ଦେଉଛି। ତୋ ବୋଉ ଆଗରୁ କ'ଣ କରୁଥିଲା? ଏଇ ଘରେ ରୋଷେଇ କରୁଥିଲା, ଚୁଲି ଫୁଙ୍କୁଥିଲା, 5 ପଇସା ଇନକମ୍ କରୁଥିଲା। ଆରେ ବୋହୂ ମୋର ଯାହା ହଉ ମହିଳା ଗୋଷ୍ଠୀରେ ଯାଇକି 15 ଟଙ୍କା 67 ପଇସା ରୋଜଗାର କରୁଛି ତ।
ଏଇଠି ବାପା, ତମେ ଯେଉଁ ଖୁସି ହେଉଛ, ତମ ବୋହୂର ଇନକମ୍ ହେଉଛି ଦିନକୁ 15 ଟଙ୍କା 67 ପଇସା। କିସ୍ତି ଆଉ ପେଟ୍ରୋଲ ବାବଦରେ ଆମକୁ ଦବାକୁ ପଡ଼ୁଛି ଦିନକୁ 30 ଟଙ୍କା, ମାନେ ସେଥିରେ ଆଉ 15 ମିଶେଇବାକୁ ପଡ଼ୁଛି।
ଯାହା ଆଉ ସେଥିପାଇଁ ବି ନବୀନବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ କହିବା କଥା, ତମେ ଯେଉଁ ଏତେ ନବୀନ ବାବୁଙ୍କୁ ଧନ୍ୟବାଦ ଦଉଛ ଯେ ମୁଁ ଗୋଟା ଧନ୍ୟବାଦ ଦେବି।
ଦେ।
ମୋ କହିବା କଥା, ଯେତିକି ଜଣ ସ୍କୁଟି ଉପଭୋକ୍ତା ମହିଳାମାନେ ମିଶନ ଶକ୍ତିର, ତାଙ୍କର ଜଣେ ସ୍ୱାମୀ ହିସାବରେ ମୋ ତରଫରୁ, ମୋ ପରିବାର ତରଫରୁ ଯେ ନବୀନ ବାବୁଙ୍କୁ ମୁଁ ଗୋଟା ଧନ୍ୟବାଦ ଦେବି।
ଦେଇ ଦଉନୁ।
ଓಂ ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ। ତୁମ ଏ ଯୋଜନା ସ୍କୁଟି ନ ପଡ଼ୁ ବାଟରେ ଝୁଣ୍ଟି, ତେଲ ଦେଲ ନାହିଁ, କିସ୍ତି ଦେଲ ନାହିଁ, କରିଦେଲ ବଡ଼ ଅନ୍ୟାୟ। ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ। ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ। ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ।
ଜାନକୀ ସାର୍, ଆପଣ ମତ ରଖିବେ, ଏଇ ସ୍କୁଟି ଯୋଜନାଟା ପ୍ରକୃତରେ ସାର୍ ଆମର ଯେତିକି ହିତାଧିକାରୀ ଅଛନ୍ତି କେତେ ଲାଭାନ୍ୱିତ ହେଉଛନ୍ତି?
ଦେଖନ୍ତୁ, ଗୋଟେ ଯୋଜନାକୁ ପ୍ରଣୟନ କଲାବେଳେ ହିତାଧିକାରୀ ଶବ୍ଦ ଆମେ ଯେଉଁ ବ୍ୟବହାର କରୁଛେ, ବାସ୍ତବରେ ହିତାଧିକାରୀର ଅର୍ଥଟାକୁ ଅନେକ ସମୟରେ ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ଏଇଟା କାହାର ହିତ ସାଧନ କଲା ଏବଂ କିଭଳି ଭାବରେ ଦେଶକୁ ସମୁନ୍ନତ କଲା। ମୁଁ ଖୁସି ହେଇଥାନ୍ତି ଏଇ ଯେଉଁ ସ୍କୁଟି ଗୁଡ଼ିକ ଯଦି ଦିଆଯାଉଛି, ସେଇଟା ଯଦି ଇଲେକ୍ଟ୍ରିକ୍ ସ୍କୁଟି ଦିଆହେଇଥାନ୍ତା ବା ଇ ସ୍କୁଟି ଦିଆହେଇଥାନ୍ତା, ଅନ୍ତତଃ ଦେଶ ପାଇଁ ଆମେ ଗୋଟେ ସେବା କରିଥାନ୍ତେ।
ଦ୍ୱିତୀୟ କଥାଟି ହେଲା, ବ୍ୟାଙ୍କ ମାନେ ଯେଉଁ ଋଣ ଦେଉଛନ୍ତି, ସେମାନେ ତାର ଯେଉଁ ଅର୍ଥନୀତି ଯେଉଁ ହିସାବ, ଇକୋନୋମିକ୍ସ ହିସାବ କରିବା କଥା, ଲାଭ କ୍ଷତିର ହିସାବ, ଜଣେ ଲୋକ ସୁଝିବ କେମିତି? ସେ ଯେଉଁ ପାଉଛନ୍ତି, ଯେତିକି ଯେଉଁ 3700 ଟଙ୍କା ଯେଉଁ ପାଉଛନ୍ତି ବୋଲି କହୁଛନ୍ତି, ସେଟା କ'ଣ ପାଇଁ ପାଉଛନ୍ତି? ସେମାନେ ତ ପୁଣି ଖାଇବେ, ଚଳିବେ, ଲୁଗାପଟା ପିନ୍ଧିବେ। ସେଥିରୁ ଯଦି କିସ୍ତି ବାବଦକୁ ଦେଇଦେଲେ ସେମାନେ ଚଳିବେ କେମିତି? ତାଙ୍କର ଜୀବନ ଧାରଣର ମାନ ଅବସ୍ଥା କେମିତି ହେବ? ସେମାନେ ଋଣ ଆପଣଙ୍କର ଯେଉଁ ସୁଧଟାକୁ ଛାଡ଼ ହେଇছে ସିନା, କିନ୍ତୁ ଆପଣ ଆହୁରି ଶୁଣିଲେ ଖୁସି ହେବେ, ଏମାନେ ଯେଉଁ ଧନ୍ୟବାଦ ଦେଲେ, ନବୀନ ବାବୁଙ୍କୁ ଧନ୍ୟବାଦ ଦେଲେ, ବର୍ତ୍ତମାନ ତାଙ୍କର ଧନ୍ୟବାଦ ଦେବାର ସମୟ ଆସିଲାଣି ଆଉ ଜଣକୁ, ଯିଏ କହିଛନ୍ତି ଆମେ ସରକାରକୁ ଆସିଲେ ଋଣ ଟଙ୍କା ଛାଡ଼ କରିଦେବୁ। ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ରାଜନୈତିକ ଦଳମାନେ ଯେଉଁଭଳି ଭାବରେ କାରବାର କରୁଛନ୍ତି, ବ୍ୟାଙ୍କିଂ ବ୍ୟବସ୍ଥାକୁ ଲୋକମାନଙ୍କର ଯେଉଁ ମାନସିକତାକୁ ଯେଭଳି ଭାବରେ ବିଭ୍ରମିତ କରୁଛନ୍ତି, ନିଶ୍ଚିତ ଭାବରେ ଏମାନେ କାହାକୁ ଧନ୍ୟବାଦ ଦେବେ? ମୁଁ ତ ଭାବୁଛି ବାପ ଜଣଙ୍କୁ ଧନ୍ୟବାଦ ଦେଲେ, ପୁଅ ଜଣଙ୍କୁ ଧନ୍ୟବାଦ ଦେବେ, ଏମିତି ଧନ୍ୟବାଦରେ ଚାଲିବ, ଶାସନ ବ୍ୟବସ୍ଥା ଭୁଷୁଡ଼ି ଯିବ, ଆମମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ ନାହିଁ।